ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାକୁ ନେଇ ବଡ଼ ଅପଡେଟ୍। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଗିରଫ ହୋଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଗିରଫ କରିଛି ପୋଲିସ। ଗତ ମାସେ ହେଲା ଫେରାର ଥିଲା ଶଙ୍କର। ପୋଲିସ ଏବଂ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଫେରାର ଥିଲା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟିର ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ରାହ୍ମଣ ଛାଇ ଗାଁରେ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ପଛରେ ଶଙ୍କରର ରହିଛି ବଡ଼ ସମ୍ପୃକ୍ତି, ଯାହାର ଠୋସ୍ ପ୍ରମାଣ ଠୁଳ କରିଛି କ୍ରାଇମବ୍ରାଞ୍ଚ। ଶଙ୍କରର କାରନାମା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଅତ୍ୟନ୍ତ ମେଧାବୀ ଛାତ୍ର ଥିଲା ଶଙ୍କର। Master in computer application MCA ସାରି ବଡ଼ ଚାକିରି ପାଇଁ ଆଶାୟୀ ଥିଲା। କିନ୍ତୁ ଆଶା ପୂରଣ ହୋଇ ନ ପାରିବାରୁ ଶଙ୍କର ଚାକିରି ଆଶାୟୀଙ୍କ ଆଶା ପୂରଣ କରିବା ବାହାନାରେ ଆରମ୍ଭ କରିଦେଇଥିଲା ବେପାର। 2007ରୁ ଶଙ୍କର ଏହି କାରନାମା ଆରମ୍ଭ କରିଥିଲା। ଗୋପାଳପୁର ଅଞ୍ଚଳର ଜଣେ ଲୋକଙ୍କ ସହ ଯୋଗସୂତ୍ର ରଖି ସେନାବାହିନୀରେ ଚାକିରି କରାଇଦେବାକୁ ଶହ ଶହ ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଟାଣି ନେଇଥିଲା। ଏଥିରେ କିଛି ମାତ୍ରାରେ ଶଙ୍କର ସଫଳ ମଧ୍ୟ ହୋଇଥିଲା। ବିନା ପରିଶ୍ରମରେ ଟଙ୍କା ରୋଜଗାରର ବାଟ ପାଇଯାଇଥିବା ଶଙ୍କର ଖାଲି ସେନା ଚାକିରିରେ ସୀମିତ ରହିନଥିଲା। ବିଭିନ୍ନ ସରକାରୀ ଚାକିରି କରାଇଦେବାକୁ କହି ବେକାରୀ ଯୁବକଙ୍କଠାରୁ ଟଙ୍କା ଲୁଟୁଥିଲା ଏହି ଶଙ୍କର। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।